ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରିପୋର୍ଟରର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଗମୋହନ। ମୋ ସହିତ ଅଛନ୍ତି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନାଁ କରିଥିବା ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ ବୀରେନ୍ଦ୍ର ପାଣି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆମେ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆପଣ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରଦର୍ଶନୀରେ ଆପଣ ସାମିଲ ହେଇଛନ୍ତି, ଏ ସମ୍ପର୍କରେ ଆପଣ କେମିତି ଅନୁଭୂତି ଅର୍ଜନ କରିଛନ୍ତି, ସେ ବାବଦରେ ଟିକେ କୁହନ୍ତୁ।
ପ୍ରଥମେ ପିଲାବେଳୁ ମୁଁ ପଢ଼ିଥିଲି ଯେ ଯେତେବେଳେ ମୁଁ କ୍ଲାସ୍ 6 7 ଯାଏ ଯେ ରବୀନ୍ଦ୍ରନାଥ ଟେଗୋର ତାଙ୍କର ଲାଇଫ୍ ହିଷ୍ଟ୍ରି ପଢ଼ିଥିଲି। ତେଣୁ ସେଠି ତାଙ୍କ ଗୀତାଞ୍ଜଳି ବି ପଢ଼ିଲି। ସେଠୁ ଜାଣିଲି ଯେ ଏମିତି ବିଶ୍ୱଭାରତୀ ୟୁନିଭର୍ସିଟି ଅଛି ଆଉ ଫାଇନ୍ ଆର୍ଟ୍ସ ଗୋଟେ ପାଠ ପଢ଼ାଯାଏ। ଆମକୁ ପିଲାବେଳରେ ଗାଁର ଯେଉଁ ଏଜୁକେସନ୍ ଜଣା ନଥିଲା। ଆମର ବଡ଼ ଭାଇ ରାଜୁ ଭାଇ, ସେ ଆମକୁ ଜଣେଇଲେ ଯେ ଏମିତି ଫାଇନ୍ ଆର୍ଟ୍ସ ବୋଲି ଗୋଟେ ପାଠ ଅଛି, ଏଇଟା ଆମର ଓଡ଼ିଶାରେ ଏଠି ପଢ଼ାଯାଏ, ଶାନ୍ତିନିକେତନ ଏଟା ପଢ଼ାଯାଏ। ତେଣୁ ମୋର କ୍ଲାସ୍ 6 7 ଗୋଟେ ଏମ୍ ଆମ୍ବିସନ୍ ରହିଲା ଯେ ମୋର କ୍ଲାସ୍ 11 12 ପରେ ମୁଁ ଯିବି ଶାନ୍ତିନିକେତନ ପଢ଼ିବା ପାଇଁ। ତେଣୁ ତା ଭିତରେ ଯେ ସୁଶାନ୍ତ ନାୟକ ଆଉ ଜଣେ ସେକେଣ୍ଡ ୱାର୍ଲଡ଼ ଭଦ୍ରକରେ ଆଉ ଜଣେ ଷ୍ଟୁଡ଼ିଓ କରନ୍ତି। ଆମେ କ୍ଲାସ୍ 7ରୁ ତାଙ୍କ ପାଖରେ ଯାଇକି ମାନେ ପ୍ରାଥମିକ ଯେଉଁ ଜିନିଷ ଗୁଡ଼ା ଶିଖୁ, ମାନେ ବେସିକ୍ ଡ୍ରଇଂ ହେଲା, ସ୍କେଚ୍ ହେଲା, ଗ୍ରାଫିକ୍ସ କ'ଣ, ପେଣ୍ଟିଂ କ'ଣ, ମାନେ ଯେଉଁମାନେ ମାନେ ମିନିମମ୍ ଯେଉଁଗୁଡ଼ା ଜାଣିବା ଦରକାର ମାନେ ପଢ଼ିବା ପୂର୍ବରୁ, ସେଗୁଡ଼ାକ ଶିଖିକି ମୁଁ 91ରେ ମୁଁ ଶାନ୍ତିନିକେତନ ଆଡ଼ମିସନ୍ ହେଲି। ତେଣୁ ସେଇଠି ମୋର ଆରମ୍ଭ ହେଲା ମୋର ଗ୍ରାଜୁଏସନ୍ ମାନେ ପାଠ ପଢ଼ିବା। ତାପରେ ମୁଁ ଶାନ୍ତିନିକେତନ ଏସବୁ ଜିନିଷ ସ୍ୱପ୍ନକୁ ନେଇକି, ଏସବୁ ଏକ୍ସପିରିଏନ୍ସକୁ ନେଇକି, ଆଉ ଯେହେତୁ ବାପା ମୋର ଆର୍ଟିଷ୍ଟ, ମାନେ ପିଲାବେଳୁ ଆମେ ଜାଣିଗଲୁ ଯେ ଏଇଟା oil painting, acrylic, water colour, pencil study, stone carving କି ପାମ୍ ଲିଭ୍ ଆର୍ଟ, ଏସବୁ ଏକ୍ସପିରିଏନ୍ସକୁ ନେଇକି ମୁଁ ମୋର ଗଲି। ମୋ ଯେତେବେଳେ 21 ବର୍ଷ ହେଲା, ତେଣୁ ମୁଁ ଫାଇନ୍ ଆର୍ଟ୍ସ ଡିପାର୍ଟମେଣ୍ଟରେ କଳା ଭବନରେ ବିଶ୍ୱଭାରତୀ ୟୁନିଭର୍ସିଟିରେ ମୁଁ ଭର୍ତ୍ତି ହେଲି ବିଏଫ୍ରେ ଜଣେ ଷ୍ଟୁଡ଼େଣ୍ଟ।
ଯେଉଁ କହିଲେ ଓଡ଼ିଶାର କଳାକୁ ମାନେ ପହଞ୍ଚେଇବାରେ, ଏମିତିକି ଦେଶରେ ବି ପହଞ୍ଚା ଯାଇପାରିନି, ସାରା ଦେଶରେ କହୁଛନ୍ତି, ତାପରେ ପୁଣି ଅନ୍ତର୍ଜାତୀୟ ସ୍ତର ଗୋଟେ ଅଛି, ଆପଣ କ'ଣ କରିବେ ଏଥିପାଇଁ?
ଆମର ଏପର୍ଯ୍ୟନ୍ତ ଗୋଟିଏ ରିସର୍ଚ୍ଚ ସେଣ୍ଟର ନାହିଁ ଫାଇନ୍ ଆର୍ଟ୍ସ ଜାଣିବା ପାଇଁ। ଆମର ମ୍ୟୁଜିୟମର ଲାଇବ୍ରେରୀ ଗଲେ ଆପଣ ଦେଖିବେ ପୁରା ଚାରିଆଡ଼େ ଏତେ ଅନ୍ଧକାର ଯେ କେଉଁଠି ପଶିକି ମାନେ ଆପଣ 2 ମିନିଟ୍ରେ ବାହାରକୁ ପଳେଇ ଆସିବେ। ତେଣୁ ଆମର ଫ୍ୟୁଚର୍ ପାଇଁ ଆମକୁ ରିସର୍ଚ୍ଚ ସେଣ୍ଟର ବନେଇବାର ଅଛି। ଆଉ ଆମକୁ ଗୋଟିଏ ଐତିହାସିକ ନୁହେଁ, ଆମକୁ 100 ଐତିହାସିକ ଦରକାର। ଆମେ ଯେମିତି ଆମର ଯଦି କହିବ ମାନେ ପଟ ପେଣ୍ଟର ଆମେ ଗଣିପାରିବାନି, ଏତେ ପଟ ପେଣ୍ଟର ଅଛନ୍ତି। ଯଦି ଓଡ଼ିଶୀ ନାଚ କହିବା, ଏତେ ଅଛନ୍ତି, ଗଣିପାରିବାନି। ତେଣୁ ମାନେ ଫାଇନ୍ ଆର୍ଟ୍ସରେ ଆର୍ଟିଷ୍ଟ କହିଲେ ଆମ ଓଡ଼ିଶାରେ ବର୍ତ୍ତମାନ 100 ଜଣ ଆର୍ଟିଷ୍ଟ ଯେଉଁମାନେ ନ୍ୟାସନାଲ୍ ଆଉ ମାନେ ଓଡ଼ିଶା ଭିତରେ କାମ କରୁଛନ୍ତି, ମାତ୍ର 100 ଆର୍ଟିଷ୍ଟ, ବେଶୀ ହେବେନି। କିନ୍ତୁ ଗୁଡ଼ାଏ ପିଲା ପଢ଼ିଛନ୍ତି, କିନ୍ତୁ ଆର୍ଟ ଫିଲ୍ଡରେ ଅଛନ୍ତି ବହୁତ ଅଳ୍ପ ଅଛନ୍ତି। ତେଣୁ ଆମକୁ ବର୍ତ୍ତମାନ ଦରକାର ଯେ ଆମର ରିସର୍ଚ୍ଚ ସେଣ୍ଟରଟା ହେଲେ ଆମେ ଆହୁରି ଯେ ଆମେ ଲୋକମାନଙ୍କ ପାଖରେ ବିଭିନ୍ନ ୱେରେ କି ମିଡ଼ିଆ ଭାବେ, ଯେମିତି ଓଟିଭି ହେଲା, ଅଦର୍ସ ଇଏ ହେଲା, ଏମିତି ଆଟେମ୍ପ୍ଟରେ ଆମେ ଏଇଟାକୁ କଳାଟାକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ।
ତ ଏଠି ଗୋଟେ ପ୍ରଶ୍ନ, ଯେଉଁମାନେ ଓଡ଼ିଶାର ଗୋଟେ ପିଲାଟେ ସିଏ ଚାହୁଁଛି ମୁଁ ଏଇ କଳାରେ ପାଠ ପଢ଼ିବି କି ମୁଁ ଫାଇନ୍ ଆର୍ଟରେ ପାଠ ପଢ଼ିବି, ସେମାନଙ୍କ ପାଇଁ ଆପଣ କ'ଣ କହିବେ? ସେମାନେ କି ପ୍ରକାରର ପରିସ୍ଥିତି ବର୍ତ୍ତମାନ ସାମ୍ନା କରୁଛନ୍ତି?
ବର୍ତ୍ତମାନ କହିତେ ଗଲେ ଓଡ଼ିଶାରେ 95% ହେଲା ଗାଁ। ପର୍ଟିକୁଲାର କହିତେ ଗଲେ ଯେମିତି ଆମେ ସ୍ମାର୍ଟ ସିଟି କହୁଛେ, smart city Odisha is not Bhubaneswar ମୋର କହିବାର ଅଛି। କିମ୍ବା ଆମର ହେଉଛି ଭୁବନେଶ୍ୱର ହେଲେ ବର୍ତ୍ତମାନ କହିତେ ଗଲେ ଇନଫର୍ମେସନ୍ ଆଗରୁ ପାଠ ମାନେ ସବୁ ପ୍ୟାରେଣ୍ଟସ୍ ମାନଙ୍କର ଥିଲା ଆମର ପିଲା ହେଲେ ଆମେ ଡକ୍ଟର ଇଞ୍ଜିନିୟର ପଢ଼ାଇବା। ବର୍ତ୍ତମାନ ହେଇଯାଇଛି ମାନେ ପାଠର ଯେଉଁ ideology of the education change ହେଇଯାଇଛି। ଆମେ ପିଲାମାନଙ୍କୁ କହୁଛୁ ଆମର ଯଦି ଝିଅ ହେଲା ଆମେ ଫ୍ୟାସନ୍ ଡିଜାଇନର ପଢ଼ିବା। ଏବେ ଆମେ କହୁଛୁ ଆମେ ତାକୁ ର୍ୟାମ୍ପ ଶିଖେଇବା, ସେମାନେ କେମିତି ବମ୍ବେରେ ଯିବେ। ବଡ଼ ବଡ଼ ଆମର ମାନେ ଏକ୍ଜାମ୍ପଲ୍ ସୋନା ମହାପାତ୍ର, ମାନେ ଗୀତ ମାଧ୍ୟମରେ ସେ ବର୍ତ୍ତମାନ ଭାରତର ବହୁତ ଭଲ ଜାଗାରେ ପହଞ୍ଚିଛନ୍ତି। କିମ୍ବା ଆମର ବିଭୁ ମହାପାତ୍ର ନ୍ୟୁୟର୍କରେ ଗୋଟେ ଭଲ ଫ୍ୟାସନ୍ ଡିଜାଇନର। ତ ତେଣୁ ଏମିତି ଆମେ ଯେ ଆର୍ଟିଷ୍ଟ ଆଉ ମାନେ କଳାକାର, ଜଣେ ପେଣ୍ଟର, ମୁଁ ମୋ ହିସାବରେ କହିବି ବର୍ତ୍ତମାନ ବିଭିନ୍ନ କଲେଜ ହେଇଗଲାଣି, ଆର୍ଟ କଲେଜ, ଯେମିତି BK art college, Khallikote art college, Dhauli art college, Balasore, ସବୁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଆୱାରନେସ୍ ହେଇଗଲାଣି ଆର୍ଟ କଲେଜ। ତେଣୁ +2 ପରେ ପିଲାମାନେ ଫାଇନ୍ ଆର୍ଟ୍ସ ପାଠ ପଢ଼ିପାରିବେ। ଆଉ ବର୍ତ୍ତମାନ ବି ବହୁତ ସୁଯୋଗ ହେଇଗଲାଣି, ବର୍ତ୍ତମାନ ଫାଇନ୍ ଆର୍ଟ୍ସ ମାନେ ପ୍ଲେସମେଣ୍ଟ ହେଇଗଲାଣି ପିଲାମାନଙ୍କ ପାଇଁ, ମାନେ ପାଠ ପଢ଼ିପାରିବେ ଫାଇନ୍ ଆର୍ଟ୍ସ।
ତ ଗୋଟେ କଥା ଯେ ଆମେ ଦେଖିଛେ ଅନେକ ସମୟରେ ସମସ୍ତଙ୍କ ଘରେ ଗୋଟେ କ୍ୟାଲେଣ୍ଡରଟେ ଥିବ, ସେ 5 ଟଙ୍କାରେ କିମ୍ବା 10 ଟଙ୍କାରେ କ୍ୟାଲେଣ୍ଡରଟେ ଓହଳେଇଥିବେ, କିନ୍ତୁ ଗୋଟେ ହାତ ଅଙ୍କା ଚିତ୍ରକୁ, ଗୋଟେ ପେଣ୍ଟିଂକୁ ପଇସା ଦେଇକରି କିଣିକି ଆଣିକି ତାକୁ କାନ୍ଥରେ ଟାଙ୍ଗିବାର ମାନସିକତା ବହୁତ କମ୍ ବୋଧ ହୁଏ। ତ ଏ କ୍ଷେତ୍ରରେ ଗୋଟେ ପେଣ୍ଟର ସେ କେମିତି ତା ଜୀବନକୁ ବିତେଇବ?
ବର୍ତ୍ତମାନ କ'ଣ ହେଉଛି ମାନେ ଚେଞ୍ଜ ହେଇଯାଇଛି, ବହୁତ ବହୁତ ଜିନିଷ ଏବେ ଚେଞ୍ଜ ହେଇଯାଇଛି। ତେଣୁ ଆମକୁ ଆହୁରି ମାନେ ସଚେତନ ହେବାର ଅଛି। ଯେମିତି ମିଡ଼ିଆ ହେଲା, ଆପଣ ଗୋଟେ ମିଡ଼ିଆ ଗୋଟେ ବହୁତ ମିଡ଼ିଆର ଗୋଟେ ବହୁତ ବଡ଼ ଗ୍ରେଟ୍ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଯେମିତି ଆଗରୁ ଆମେ କ'ଣ ଗୋଟେ ନ୍ୟୁଜ୍ ପେପର୍ ଗାଁ ଗାଁରେ ପହଞ୍ଚିବ, କିମ୍ବା ଆଗରୁ ଯେମିତି ଏକ୍ଜାମ୍ପଲ୍ ଆଗରୁ ଭାଗବତ ଟୁଙ୍ଗି ଥିଲା।
ଆମେ ରାମାୟଣ, ମହାଭାରତ, ଭାଗବତ ଟୁଙ୍ଗିରେ ଆମେ ଡିସ୍କସନ୍ କରୁଥିଲେ, ଜାଣୁଥିଲେ, ଏ ଜିନିଷ ସମ୍ପର୍କରେ ଜାଣୁଥିଲେ। ବର୍ତ୍ତମାନ ସେଇଟା ମୋବାଇଲ ଟୁଙ୍ଗି ହେଇଯାଇଛି। ବର୍ତ୍ତମାନ ମୋବାଇଲ ଟୁଙ୍ଗିରେ ଆମେ ଜାଣୁଛନ୍ତି ଆଜି ଆମର ନ୍ୟୁୟର୍କରେ କ'ଣ କ'ଣ ଖେଳ ହେଲା କିମ୍ବା ଆମର ହକି କ'ଣ ହେଲା। ମାନେ ପୃଥିବୀ ଯେଉଁ ଗ୍ଲୋବାଲାଇଜ୍ ହେଲା, ଆମେ ହାତ ମାଧ୍ୟମରେ ସବୁ ଜିନିଷ ଏବେ ଜାଣିଗଲେ, ଯେଉଁ ଆୱାରନେସ୍ଟା କ'ଣ ହେଉଛି କି ଚେଞ୍ଜ ହେଉଛି, ସିଭିଲାଇଜ୍ ବାଇ ଚେଞ୍ଜ ହେଉଛି। ତ ତେଣୁ ଆମର ସେଇ ହିସାବରେ ଆମମାନଙ୍କୁ ଆହୁରି ସଚେତନ ହେବାର ଅଛି, ଆମର ଯୁବାପିଢ଼ିକୁ, ୟଙ୍ଗ ଜେନେରେସନ୍କୁ ଆହୁରି ସବୁ ବିଭିନ୍ନ ରକମ। ଏବେ ବର୍ତ୍ତମାନ ମୁଁ ଲାଷ୍ଟ 10 ବର୍ଷ ହେଲା ଜେଏନ୍ୟୁରେ ରହୁଛି। ଜେଏନ୍ୟୁରେ ଏତେ ଲାଙ୍ଗୁଏଜ୍ ଷ୍ଟଡି ଆସିଯାଇଛି, ଆମର ଆୱାରନେସ୍ ନଥିଲା। ଆମେ ଲାଙ୍ଗୁଏଜ୍ ମାନେ ହିନ୍ଦୀ, ସାଂସ୍କ୍ରିଟ, ଆମର ଇଂଲିଶ, ଆମେ ଭାବୁଥିଲୁ ୟା ଭିତରେ ସୀମାବଦ୍ଧ। ବର୍ତ୍ତମାନ ଫରେନ୍ କଣ୍ଟ୍ରିରେ ଯେମିତି ଲାଙ୍ଗୁଏଜ୍ ଶିଖାଯାଉଛି, ଜର୍ମାନ ହେଲା କିମ୍ବା ଫ୍ରାନ୍ସ ହେଲା, ଆପଣ ଜେଏନ୍ୟୁରେ ପାଠ ପଢ଼ିଲେ ଯେମିତି ତ ଆପଣ ବିଭିନ୍ନ ରକମ ଲାଙ୍ଗୁଏଜ୍ର different type of different country different culture ଅଛି, ତାକୁ ବି ଆପଣ ପାଠ ପଢ଼ିବା ପାଇଁ ସୁଯୋଗ ପାଇପାରିବେ। ତ ତେଣୁ ଆମେ ଓଡ଼ିଶାରେ ଆମେ କହିବା ପାଇଁ ଚାହେଁ ଯେ ମାନେ ଯେଉଁମାନେ ଆର୍କିଟେକ୍ଚର ପଢ଼ୁଛନ୍ତି କିମ୍ବା ଫାଇନ୍ ଆର୍ଟ୍ସ ପଢ଼ୁଛନ୍ତି, ସେମାନେ ଯଦି ଆହୁରି ମାନେ ଆମର ଥ୍ରୋ ମିଡ଼ିଆ କି ଥ୍ରୋ ବିଭିନ୍ନ ଏକ୍ଜିବିସନ୍ ମାଧ୍ୟମରେ ସେଇଟା ଇନଫ୍ଲୁଏନ୍ସ ପକାଇ ପାରିଲେ ଆହୁରି ଆମର ସଚେତନତା ବଢ଼ିବ।
ଆଉ ଗୋଟେ କଥା, ମାନେ ଆମେ ଦେଖିଛୁ ଯେତେବେଳେ ଚିତ୍ରଟେ ହେଉ କିମ୍ବା କୌଣସି ପେଣ୍ଟିଂଟେ ହେଉ, ଆମେ ସାଧାରଣତଃ କୌଣସି ଗୋଟେ ଏକ୍ଜିବିସନରେ ଦେଖୁ, କୌଣସି ଗୋଟେ ମେଳାରେ ଦେଖୁ, ଯେଉଁଠିକି ପ୍ରଦର୍ଶନୀ ପଡ଼ିଥିବ। ତାକୁ ଅନ୍ୟ କୌଣସି ମାଧ୍ୟମରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ଇଣ୍ଟରନେଟ୍ରେ ଇ ମାର୍କେଟିଂ ବ୍ୟବସ୍ଥା ଆସିଲାଣି, ଇ କମର୍ସ ବ୍ୟବସ୍ଥା ଆସିଲାଣି, ସେଠି ବି ମିଳୁଛି, ଫଟୋଚିତ୍ର ଆମେ କିଣିବା ପାଇଁ ସୁଯୋଗ ମିଳୁଛି। ଏଇ ଯେଉଁ ପରିବର୍ତ୍ତନଟା ଦେଖାଯାଉଛି, ଆଜିକାଲି ସବୁ କି କି ପରିବର୍ତ୍ତନ ହେଲାଣି?
ଆଜିକାଲି ବର୍ତ୍ତମାନ ଯେମିତି ମୁଁ ଗୋଟେ କହିବି, ମାନେ ପେଣ୍ଟର କେମିତି ସର୍ଭାଇଭ୍ କରେ, ମାନେ ମୁଁ କେମିତି ସର୍ଭାଇଭ୍ କରେ। କାରଣ ମୁଁ ଶାନ୍ତିନିକେତନରେ ପଢ଼ିଲା ବେଳେ ମୋର ଏମ୍ବିସନ୍ ଥିଲା ଯେ ଗ୍ରାଜୁଏସନ୍ ପଢ଼ିଲା ପରେ ମୁଁ ଯିବି ମାଷ୍ଟର ଡିଗ୍ରୀ ପଢ଼ିବା ପାଇଁ MS university Baroda. MS university ବରୋଡ଼ାରେ master degree କଲା ପରେ ମାନେ ମୋ ପାଇଁ ଶାନ୍ତିନିକେତନଟା ବହୁତ କ୍ଲୋଜ୍ ଥିଲା, ଯେହେତୁ ମୋର ଭଦ୍ରକରେ ଜନ୍ମ। ତେଣୁ ଶାନ୍ତିନିକେତନ ମୋର ଯେଉଁ ସିଫ୍ଟଟା ହେଲା, ଯେଉଁ ବରୋଡ଼ା ଫେଜ୍ ବହୁତ ଚେଞ୍ଜ ହେଲା। ବରୋଡ଼ାଟାକୁ କୁହାଯାଉଛି ଯେ ଯେମିତି ଆମର ଇଣ୍ଡିଆରେ ଏଇଟା ଫ୍ରାନ୍ସ କହିତେ ଗଲେ। ଯେମିତି ଆମେ ଫ୍ରାନ୍ସ ଗଲେ କ'ଣ ଦେଖିବା? ଭ୍ୟାନଗଗ୍ ଦେଖିବା, ପିକାସୋ ଦେଖିବା, କିମ୍ବା ତାଙ୍କର ଆମେ ମାନେ ହଣ୍ଡ୍ରେଡ଼ ଅଫ୍ ମ୍ୟୁଜିୟମ୍ସ ଆମେ ଖାଲି ପ୍ୟାରିସରୁ ଦେଖିକି ଆମେ ରିଟର୍ଣ୍ଣ କରିବା। ତ ତେଣୁ ଆପଣ ବରୋଡ଼ା ଯଦି ଯିବେ, ଲାଇଫ୍ରେ ବି କେବେ ଯିବେ, ମୋର ଚାହେଁ ସମସ୍ତ ଦର୍ଶକ ଥରେ ବରୋଡ଼ା ଯାଆନ୍ତୁ। ବରୋଡ଼ାରେ ଆମର ରାଜା ରବିବର୍ମା ମ୍ୟୁଜିୟମଠୁ ଆରମ୍ଭ କରିକି, ଇଣ୍ଡିଆନ୍ ମିନିଏଚର୍ ମ୍ୟୁଜିୟମଠୁ ଆରମ୍ଭ କରିକି ଇଟାଲିଆନ୍ ପେଣ୍ଟିଂ, ତେଣୁ ଆମର ପୁରା ଭରି ରହିଛି ମ୍ୟୁଜିୟମ୍। ଆଉ ତାପରେ ଆୱାରନେସ୍ ବି ହେଇପାରିବେ ଆମର ଯେଉଁ ପେରେଣ୍ଟସ୍ ମାନେ ରହିଲେ, ୟଙ୍ଗ ଜେନେରେସନ୍ ରହିଲେ। ତ ତେଣୁ ଏମିତି ବର୍ତ୍ତମାନ ଆମେ ଗୋଟେ ପେଣ୍ଟରଠୁ ଆମେ କାମ ପେଣ୍ଟିଂ କରିକି ଆମେ ଦେଉଛୁ, ଗ୍ୟାଲେରୀକୁ ଦେଉଛୁ, ଆର୍ଟ ଗ୍ୟାଲେରୀ ଏକ୍ଜିବିସନ୍ କରୁଛୁ। ଆର୍ଟ ଗ୍ୟାଲେରୀରେ ପୁଣି ସେଇଟା ହେଉଛି ଅକ୍ସନ୍ ହାଉସ୍କୁ ଯାଉଛି, ଅକ୍ସନ୍ ହାଉସ୍କୁ ମ୍ୟୁଜିୟମ୍କୁ ଯାଉଛି। ମାନେ କୌଣସି ମ୍ୟୁଜିୟମ୍ କୌଣସି ଡାଇରେକ୍ଟ ପେଣ୍ଟିଂ ଟୁ, ମାନେ ପେଣ୍ଟର ଟୁ ପେଣ୍ଟିଂ କିଣେନି। ସେ ଗୋଟେ କିଣିବ କ'ଣ? ସେ ଗୋଟେ ଅକ୍ସନ୍ ହାଉସ୍ରୁ କିଣିବ, ଅକ୍ସନ୍ ହାଉସ୍ ପୁଣି ଗ୍ୟାଲେରୀରୁ କିଣିବ, ଗ୍ୟାଲେରୀ ଆର୍ଟିଷ୍ଟରୁ କିଣିବ। ଏବେ ସବୁ ଭାଇଆ ମିଡ଼ିଆ ହେଇଯାଇଛି। ସେଇଟା ମୁଁ ତ କହିଲି ଆମ ଫାଇନ୍ ଆର୍ଟ୍ସ କଥା। ତା ଛଡ଼ା ବହୁତ ବର୍ତ୍ତମାନ ଭୁବନେଶ୍ୱରରେ ଯେମିତି ଏକାମ୍ର ରହିଲା, ତାପରେ ରଘୁରାଜପୁରରେ ଗୁଡ଼ାଏ ଆମର ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଭଲ ଫଟୋ ପେଣ୍ଟିଂ କରୁଛନ୍ତି। ବର୍ତ୍ତମାନ ଇ କମର୍ସ ହେଲା ପରେ ଗୁଡ଼ାଏ ବହୁତ ମାନେ ଡେଭଲପ୍ ହେଇଗଲାଣି। ସେ ତା ଦ୍ୱାରା ଆମର ଯେଉଁ କ୍ରାଫ୍ଟ ରହିଲା, ପର୍ଟିକୁଲାରଲି ଓଡ଼ିଶାର କ୍ରାଫ୍ଟ ଏତେ ମହାନ, ଏତେ ଏତେ ବର୍ତ୍ତମାନ ଏବେ ଇଣ୍ଡିଆ ସ୍ତରରେ ଭଲ ନାଁ ବି କରିଛି। ମାନେ ଫଟୋ ପେଣ୍ଟିଂଠୁ ଆରମ୍ଭ କରିକି, ପାମ୍ ଲିଫ୍ଠୁ ଆରମ୍ଭ କରିକି, ମାସ୍କ ଯେଉଁଗୁଡ଼ା ସେଲ୍ ହେଉଛି, କିମ୍ବା ଆମର ଯଦି ଖଦି କଥା କହିବା, ଆମର ଶାଢ଼ୀ ହେଲା ହେଉଛି। କିନ୍ତୁ ଆର୍ଟରେ ଏତେ ଆୱାରନେସ୍ ଆସିନାହିଁ ବର୍ତ୍ତମାନ ଫାଇନ୍ ଆର୍ଟ୍ସରେ। ମାନେ ଲୋକ କ୍ୟାଲେଣ୍ଡର ହଟେଇକି ଯେ ହେଉଛି ମାନେ ପଇସା ସଞ୍ଚୟ କରିବି, ସେଇଟା ବେଙ୍ଗଲରେ ଆସିଛି, କେରଳରେ ଆସିଛି, ଆମ ସହରରେ ସେଇଟା ଆସିନାହିଁ। ବଟ୍ ଅଲରେଡ଼ି ଏଇ ବର୍ତ୍ତମାନ ସମୟରେ ଆସିଗଲାଣି। ଗୁଡ଼ାଏ ଲୋକ ବର୍ତ୍ତମାନ ମାନେ କ୍ୟାଲେଣ୍ଡର ନ ସଙ୍ଗି ଫଟୋ ପେଣ୍ଟିଂ ରଖୁଛନ୍ତି। ଫଟୋ ପେଣ୍ଟିଂ ରଖିଲା ପରେ ଲୋକ ସାଚୁରେଟ୍ ହେଇଗଲେ, କାରଣ ଫଟୋ ପେଣ୍ଟିଂର କିଛି ନୂଆ ଜିନିଷ ମିଳୁନି। କାରଣ ତେଣୁ ତା ଛଡ଼ା ବର୍ତ୍ତମାନ ଲୋକ କଣ୍ଟେମ୍ପୋରାରୀ ପେଣ୍ଟିଂ ରଖିଲେଣି, ବହୁତ ଗୁଡ଼ାଏ ଘରେ ରଖିଲେଣି କଣ୍ଟେମ୍ପୋରାରୀ ଫଟୋ ପେଣ୍ଟିଂ। ତେଣୁ ଆମର ପେଣ୍ଟିଂ ବି ଗୁଡ଼ାଏ ମାନେ ଯେମିତି ବାହାରେ ବିଦେଶରେ ଲୋକ ରଖିଲେଣି, କିନ୍ତୁ ଇଣ୍ଡିଆ ରଖିଛନ୍ତି, ଓଡ଼ିଶାରେ ବି ଧୀରେ ଧୀରେ ରଖିଲେଣି। ତେଣୁ ବର୍ତ୍ତମାନ ଚେଞ୍ଜ ହେଉଛି, ବର୍ତ୍ତମାନ ବହୁତ ଚେଞ୍ଜ ହେଉଛି, ବର୍ତ୍ତମାନ ରଖିଲେଣି ପେଣ୍ଟିଂ।
ଆଉ ଗୋଟେ କଥା, ଏଠି ଯେଉଁ ବର୍ତ୍ତମାନ ଡିଜିଟାଲାଇଜେସନ୍ ହେଉଛି, ଏ ଫଟୋଚିତ୍ରରେ ଡିଜିଟାଲାଇଜେସନ୍ କେମିତି ପ୍ରଭାବ ପକାଇଛି?
ବର୍ତ୍ତମାନ ଫଟୋ ପେଣ୍ଟିଂ ମାନେ ଫଟୋ ପେଣ୍ଟିଂ ତ ଡିଫରେଣ୍ଟ ଗଲା, ଆମର ଫାଇନ୍ ଆର୍ଟ୍ସରେ ଡିଜିଟାଲ ବର୍ତ୍ତମାନ ବହୁତ ଇନଫ୍ଲୁଏନ୍ସ ପକାଇଛି। କାରଣ ବର୍ତ୍ତମାନ ସପୋଜ୍ ଆମେ ଏକ୍ଜାମ୍ପଲ୍ ଦେବା ଗୋଟେ ମୋନାଲିସା ପେଣ୍ଟିଂ, ଆମେ ତ ମୋନାଲିସା ଯାଇକି ତୁରନ୍ତ ଆମେ ଦେଖିପାରିବାନି। ତେଣୁ ଡିଜିଟାଲ ଦ୍ୱାରା ବର୍ତ୍ତମାନ ମୋନାଲିସାର ପେଣ୍ଟିଂ ବର୍ତ୍ତମାନ ଆମେ ପ୍ରିଣ୍ଟ ଆଉଟ୍ ନେବା, ତାକୁ ଫ୍ରେମ୍, ସୁନ୍ଦର ଫ୍ରେମ୍ କରିକି ଆମେ ଘରେ ରଖିପାରିବା। ଯିଏ ବି ଅତିଥି ଆସିଲେ କହିପାରିବା ଏଇଟା ହେଉଛି ଆମର ମୋନାଲିସାର ପେଣ୍ଟିଂ। କିମ୍ବା ସେମିତି ଆମେ ଯେମିତି କୋଣାର୍କର ଚକ ହେଲା କିମ୍ବା ବହୁତ ଇଏ ପକେଇଛି, କିମ୍ବା ଜଗନ୍ନାଥର ବିଭିନ୍ନ ଧରଣର ବେଶ ହେଲା, ଇନଫ୍ଲୁଏନ୍ସ ପକେଇଛି। ବର୍ତ୍ତମାନ ଡିଜିଟାଲ ମାନେ ପ୍ରିଣ୍ଟ ଦ୍ୱାରା ବହୁତ ଲୋକ ଘରେ ଏମିତି ରଖିଲେଣି, ୟାର ବହୁତ ଇନଫ୍ଲୁଏନ୍ସ ପକେଇଲାଣି। ବର୍ତ୍ତମାନ ଟାଇମ୍ରେ 2018ରେ ଘରେ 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 ବର୍ତ୍ତମାନ ଡିଜିଟାଲ ପ୍ରିଣ୍ଟ ରହିଲାଣି।
ଆପଣଙ୍କର କିଛି ସ୍ୱପ୍ନ ରହିଛି ଯାହାକି ଆପଣ ଆପଣଙ୍କ ଆଗାମୀ ଦିନରେ ପୂରା କରିବାକୁ ଚାହିଁବେ?
ଯେମିତି ସ୍ୱପ୍ନ ଥିଲା, ଯେମିତି ମୋର ଶାନ୍ତିନିକେତନ ପଢ଼ିଲା ବେଳେ ମୁଁ ବରୋଡ଼ା ଯିବି, ବରୋଡ଼ା ପରେ ମୁଁ ବମ୍ବେ ଗଲି। ବମ୍ବେରେ ମୋର ମାନେ ବହୁତ ଇଚ୍ଛା ଥିଲା ମୁଁ ଯେ ଏମ୍.ଏଫ୍. ହୁସେନ ସାଥିରେ କାମ କରିବି, ତେଣୁ ତାହା ବି କାମ ମୁଁ କଲି। ତେଣୁ ତାପରେ ଲଣ୍ଡନ ବି ଗଲି। ବହୁତ ସ୍ୱପ୍ନ ଥିଲା ସୁଇଜରଲ୍ୟାଣ୍ଡ କିମ୍ବା ଲାଷ୍ଟ 10 ଇୟର୍ସ ଭିତରେ ମୁଁ 10ଟା ଅଲଗା ଅଲଗା କଣ୍ଟ୍ରିରେ ଘୁରିଛି। ଆଉ ମୋର ନିଜର ସୋଲୋ ଶୋ ଥିଲା ହେଉଛି ନ୍ୟୁୟର୍କ ହବାରେ ମୁଁ କରିଥିଲି ଗୋଟେ ରିଭିଜନ୍ ସିରିଜଟା। ମୋର ଯେଉଁ ଥିଲା ଯେ ଆମର ଯେଉଁ ହିଷ୍ଟୋରିକାଲ ପ୍ଲେସ୍ ରହିଲା କିମ୍ବା ଆମର କଳାଟା କିମ୍ବା ଆମର ଷ୍ଟୋନ୍ କାର୍ଭିଂ ହେଲା, ଭାସ୍କର୍ଯ୍ୟ ହେଲା, କେମିତି ନେଗ୍ଲେକ୍ଟ ହେଉଛି, ତା ଉପରେ ଗୋଟେ ସିରିଜ୍ ଥିଲା। ତେଣୁ ସେସବୁ ଗୁଡ଼ାଏ କଲି। ବର୍ତ୍ତମାନ ମୋର ସ୍ୱପ୍ନ ବହୁତ ଅଛି, ମାନେ ସେମିତି ନୁହେଁ ଯେ ମାନେ ସ୍ୱପ୍ନ ନାହିଁ। ଡେଫିନେଟଲି ଗୋଟେ ସବୁ ସମୟରେ ଗୋଟେ ଏମ୍ ଆଣ୍ଡ ଆମ୍ବିସନ୍ ଚେଞ୍ଜ ହେଇଯାଏ। ତେଣୁ ମୋର ଅଛି ମୋର କଳାଟାକୁ, ଆମର ଓଡ଼ିଶାର କଳାକୁ ତେଣୁ ମୋର ଚିତ୍ର ମାଧ୍ୟମରେ କେମିତି ଆହୁରି ଇଣ୍ଟରନ୍ୟାସନାଲ୍ ରେକଗ୍ନାଇଜ୍ କରିବା, ସେଇଟା ଗୋଟେ ବଡ଼ ସ୍ୱପ୍ନ ଅଛି। ତେଣୁ ଭଲ ମାନେ ମୋର ବହୁତ ଇଚ୍ଛା ଅଛି ଯେ ଓଡ଼ିଶାରେ ରହିକି କାମ କରିବା ଆଉ ଏଠି ଆର୍ଟିଷ୍ଟମାନଙ୍କୁ ବହୁତ ମାନେ ଗୋଟେ ଆର୍ଟ ପ୍ରତି ଯେଉଁ ମାନେ ଗୋଟେ ପିଓର ଆୱାରନେସ୍ କ୍ରିଏଟ୍ କରାଇବା, ତାହା ବି ମୋର ବହୁତ ଇଚ୍ଛା ଅଛି। କିଛି ଇନଫ୍ଲୁଏନ୍ସ ହେଇପାରିଲେ ବହୁତ ଭଲ। ଆହୁରି ଆହୁରି ଗୁଡ଼ାଏ ଡିସ୍କସନ୍, ଡାଇଲଗ୍ ମୁଁ ହେଉଛି ମାନେ ଏଠିକାର ୟଙ୍ଗ ଆର୍ଟିଷ୍ଟମାନଙ୍କ ସାଥିରେ ହେଲେ ମୋର ବହୁତ ଇଚ୍ଛା ଅଛି। ତାକୁ ନେଇ କିଛି ଆମେ ଆହୁରି ମାନେ ଫ୍ୟୁଚରରେ କିଛି କାମ କରିବା ଏମିତି।
ରାଜ୍ୟ ସରକାରଙ୍କଠୁ କିଛି ଆଶା ରହିଛି ଆପଣଙ୍କର?
ରାଜ୍ୟ ସରକାରଠୁ ମୋର ନିଜର ଇଣ୍ଡିଭିଜୁଆଲ କିଛି ମାନେ ମୋର କିଛି ଆଶା ନାହିଁ ଯେ ମୋତେ ବଡ଼ କରିଦେବେ, ସେମିତି କିଛି ସିଷ୍ଟମ୍ ନାହିଁ ଆମ ଗଭର୍ଣ୍ଣମେଣ୍ଟର, ସେମିତି କିଛି ପ୍ରୋସେସ୍ ନାହିଁ।
ଏଇ ଚିତ୍ରଶିଳ୍ପୀଙ୍କ ପାଇଁ?
ହଁ, ଚିତ୍ରଶିଳ୍ପଙ୍କ ପାଇଁ ବହୁତ ଅଛି। କାରଣ ଆଜି ପର୍ଯ୍ୟନ୍ତ ଆମର ମୁଁ ଯଦି କହିବି, ରାଜ୍ୟ ସରକାର ଆମର ତରଫରୁ କୌଣସି ଜାଗାରେ ଏପର୍ଯ୍ୟନ୍ତ ଗୋଟେ କଣ୍ଟେମ୍ପୋରାରୀ ଆର୍ଟ ଗ୍ୟାଲେରୀ ତିଆରି ହେଇନାହିଁ ଏପର୍ଯ୍ୟନ୍ତ। ଯେମିତି ଆମେ NGMA କହିଲେ ନ୍ୟୁ ଦିଲ୍ଲୀରେ, କିମ୍ବା ସୀମା ଆର୍ଟ ଗ୍ୟାଲେରୀ କହିଲେ କାଲକାଟାରେ, କିମ୍ବା ଜାହାଙ୍ଗୀର କହିଲେ ବମ୍ବେରେ। ତେଣୁ ମୋର ରାଜ୍ୟ ସରକାରଙ୍କୁ ମୋର ବହୁତ ରିକ୍ୱେଷ୍ଟ ଅଛି, ଯଦି ଆମର ଗୋଟେ କଣ୍ଟେମ୍ପୋରାରୀ ଆର୍ଟ ସ୍ପେସ୍, ମାନେ ଡାଇଲୋଜିକାଲ ସ୍ପେସ୍, ଆମର ଯେତେ ମୋ ଭଳି ଆହୁରି ବହୁତ କଳାକାରମାନେ ଅଛନ୍ତି ଯେଉଁମାନେ ଓଡ଼ିଶା ବାହାରକୁ ପଳାଉଛନ୍ତି, ଯେହେତୁ ଏଠି ଆମର କୌଣସି ଦେଖେଇବାର ସୁଯୋଗ ନାହିଁ, ଗ୍ୟାଲେରୀ ନାହିଁ। ଏମିତି ଗୋଟେ ଗ୍ୟାଲେରୀ ହେଇପାରିଲେ ବହୁତ ସୁନ୍ଦର, ମାନେ ମୋ ଛଡ଼ା ଅନ୍ୟମାନେ ବି ଆହୁରି ବହୁତ ୟାର ଉପକୃତ ହେଇପାରିବେ ଆଉ ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ ମାନେ ଆମକୁ ବହୁତ ସୁବିଧା ହେବ ଆମର ଗୋଟେ କଣ୍ଟେମ୍ପୋରାରୀ ଆର୍ଟ ସ୍ପେସ୍ କିମ୍ବା ଗ୍ୟାଲେରୀ ହେଇପାରିଲେ।
ଯେଉଁ ଛାତ୍ରଛାତ୍ରୀମାନେ ଆଜି ପଢ଼ୁଛନ୍ତି +2 ପରେ କିମ୍ବା +3 ସମୟରେ, ଯେଉଁମାନେ ଏଇ କଳାକୁ ତାଙ୍କର ନିଜର ପାଠପଢ଼ା ହେଉ, ପେସା ହେଉ, ତାଙ୍କ ନିଶାରେ ପରିଣତ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଆମର ଯେଉଁ ବିକେ ଆର୍ଟ କଲେଜ ହେଲା କିମ୍ବା ଖଲିକୋଟ ହେଲା, ଧଉଳି ଆର୍ଟ କଲେଜ ହେଲା, ଆମର ଯେଉଁ ପେଣ୍ଟର୍ସ ମାନେ ଅଛନ୍ତି କି ସ୍କଲ୍ପଚର୍ ଅଛନ୍ତି, ଆମର ଏଜୁକେସନାଲ୍ ଆୱାରନେସ୍ ଏପର୍ଯ୍ୟନ୍ତ ନାହିଁ। ମାନେ ଠିକ୍ଠାକ୍ କୌଣସି ଆର୍ଟ ମାନେ ଇନଷ୍ଟିଚ୍ୟୁସନରେ ଏପର୍ଯ୍ୟନ୍ତ ଲାଇବ୍ରେରୀ ନାହିଁ କିମ୍ବା ମାନେ ଗ୍ୟାଲେରୀ ବି ନାହିଁ ଏପର୍ଯ୍ୟନ୍ତ ଓଡ଼ିଶାରେ। ପିଲାମାନେ କେବେ ଦେଖେଇବେ? କିମ୍ବା କଲେଜରେ ଆପଣ ଯଦି ଗୋଲ୍ଡ ସ୍ମିଥ୍ ଯିବେ କି ରୟାଲ କଲେଜ ଯିବେ, ତାର ଗୋଟେ କଣ୍ଟେମ୍ପୋରାରୀ ଆର୍ଟ ସ୍ପେସ୍ ଥାଏ। ପିଲାମାନେ ଯାହା ପାଠ ପଢ଼ି ସାରିଲା ପରେ କ'ଣ ଚିତ୍ର କଲେ ଲାଷ୍ଟ 5-7 ବର୍ଷ, ତାକୁ ଆମେ ଡିସପ୍ଲେ କରିବେ, ଚର୍ଚ୍ଚା କରିବେ। ତ ତେଣୁ ସେ ମାନେ ଆମର ଦରକାର ଯେ ଗ୍ୟାଲେରୀ ସ୍ପେସ୍ ଦରକାର ଆଉ ଆମର ଏଜୁକେସନାଲ୍ ଆୱାରନେସ୍ ଦରକାର। ଆର୍ଟ ହିଷ୍ଟୋରିକାଲି ଏମାନେ କେତେ ଆୱାରନେସ୍ ହେବେ, ସେଇଟା ଆମର ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁ ହିଷ୍ଟୋରିକାଲ ଆୱାରନେସ୍ ମୁଁ କହୁଛି, ଯେଉଁଟା ଶାନ୍ତିନିକେତନ ଅଛି, ବରୋଡ଼ାରେ ଅଛି କିମ୍ବା ଜେଏନ୍ୟୁରେ ଅଛି। ତ ଆମର ସେଇ ଏଜୁକେସନାଲ୍ ସିଷ୍ଟମଟାକୁ ଆମେ ଆହୁରି ଆମର ନିଜର କଳା ସହ ନିଜର ଏଜୁକେସନଟା କେମିତି ଡେଭଲପ୍ କରିହେବ, ଆମର ଇତିହାସ ବିଷୟରେ ଆମେ ଆହୁରି କେମିତି ଦୀର୍ଘ ମାନେ ଆହୁରି ବହୁତ ଭଲ ଭାବେ ଜାଣିପାରିବେ, ସେଇଟା ହେଇପାରିଲେ ବହୁତ ସୁନ୍ଦର ମୋତେ ମନେ ହୁଏ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ବୀରେନ୍ଦ୍ର ପାଣିକୁ। ସେ କହୁଥିଲେ ତାଙ୍କର ଅନୁଭୂତି ଏବଂ ତାଙ୍କର ଅଭିଜ୍ଞତା ବିଷୟରେ। ଆଜି ପାଇଁ ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।